ସରକାରଙ୍କ ସ୍ୱଚ୍ଛ ଶାସନରେ କଳଙ୍କ ଲଗାଇଲେ ସରକାରୀ କର୍ମଚାରୀ ଜେଇ ଜୟନ୍ତୀ ସେଠୀ। ଆଜ୍ଞା ହଁ, ଆମେ ବର୍ତ୍ତମାନ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେ ଏମିତି ସେମିତି ଘଟଣା ନୁହେଁ। ତେବେ ଘଟଣାଟି ହେଉଛି, ସରକାରଙ୍କ ସ୍ୱଚ୍ଛ ଶାସନରେ କଳଙ୍କ ଲଗାଇଛନ୍ତି ସରକାରୀ କର୍ମଚାରୀ ଜେଇ ଜୟନ୍ତୀ ସେଠୀ। ରାଜ୍ୟରେ ନେତୃତ୍ୱ ନବୀନ ସରକାର ସ୍ୱଚ୍ଛ, ନିର୍ମଳ, ଦୁର୍ନୀତି ମୁକ୍ତ ଶାସନର ଡିଣ୍ଡିମ ପିଟୁଥିବା ସହିତ ରାଜ୍ୟ ବା ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ବ୍ୟାପକ ଯୋଜନା କରୁଛନ୍ତି ଏବଂ ସେହି ଯୋଜନାରେ କିଭଳି ଦୁର୍ନୀତି ନ ହେବ ସେଥିପାଇଁ ସରକାର 5T ଏବଂ ମୋ ସରକାର ଗଠନ କରିଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ନିଯୁକ୍ତି ପାଇଥିବା ଜେଇ ଜୟନ୍ତୀ ସେଠୀ 5T ଓ ମୋ ସରକାରକୁ ଖାତିର ନ କରି ଦୁର୍ନୀତି କରି ଲଗାଇ ଦେଇଛନ୍ତି ସ୍ୱଚ୍ଛ ଶାସନରେ କଳଙ୍କର ଛିଟା, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅଧୀନରେ ଥିବା ତିତିରା ପଞ୍ଚାୟତରେ। ଏହି ପଞ୍ଚାୟତରେ ଭାସ୍କରେଶ୍ୱର ମହାଦେବ ମନ୍ଦିର ନିକଟରେ ଆମ ଗାଁ ଆମ ଗାଁ ଆମ ବିକାଶ ଯୋଜନାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଲାଗି 2018-19 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ସେଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାନଯାଇ ମିଥ୍ୟା କାଗଜପତ୍ରରେ ବିଲ୍ କରାଯାଇ 2 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଜେଇଙ୍କ ଏଭଳି କାର୍ଯ୍ୟକୁ ନେଇ ପଞ୍ଚାୟତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ଏବେଠାରୁ ଏହି ଜେଇ ଜୟନ୍ତୀ ସେଠୀ କରିଥିବା ଦୁର୍ନୀତି ଉପରେ ଜିଲ୍ଲାପାଳ କଡ଼ା ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କେତେ ଯେ ସରକାରୀ ଯୋଜନା ଟଙ୍କାକୁ ମିଥ୍ୟା କାଗଜପତ୍ର କରି ନିଜ ପକେଟକୁ ନେବେ, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ସେହିସବୁ ଘଟଣାର ଝଲକ ବର୍ତ୍ତମାନଠାରୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ତୁରନ୍ତ ଜିଲ୍ଲାପାଳ ଏହା ଉପରେ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି।
ଟିକେ ପରିଚୟ ଦେବେ ଆପଣଙ୍କର।
ମୁଁ ସ୍ୱପ୍ନଜିତ ବେହେରା।
କ'ଣ ହେଇଛି ସମସ୍ୟା କହିଲେ?
ଆମ ତିତିରା ପଞ୍ଚାୟତର ଆମ ଗାଁ ଆମ ବିକାଶ କାମ ଆସିଥିଲା। ଆମ ତିତିରା ପଞ୍ଚାୟତର ତିତିରା ଗ୍ରାମରେ ଭାସ୍କରେଶ୍ୱର ମହାଦେବଙ୍କ ନିକଟରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଥିଲା। ଆମେ ତ ଜାଣିନଥିଲୁ, ବୋର୍ଡ଼ ମରା ହେଲା ପରେ ଆମେ ଜାଣିଲୁ। ବୋର୍ଡ଼ର ମରା ହେଲା ପରେ ଆମେ ଗୋଷ୍ଠୀ କେନ୍ଦ୍ର ଖୋଜିଲୁ, ପାଇଲୁନି। ତାପରେ ଜେଇ ମହାଶୟଙ୍କୁ ପଚାରିଲା ପରେ କହିଲେ ହଁ କାମ ହେଇଛି। କେଉଁଠି କାମ ହେଇଛି ଆଜ୍ଞା ଆମେ ଦେଖିନୁ। ନା ମୁଁ ଦେଖିବାକୁ ଯାଇପାରିବିନି, କାମ ହେଇଛି। ଆମେ କିନ୍ତୁ ଜାଗା ଉପରେ କାମ ଖୋଜିଲୁ, କାମ ପାଇଲୁ ନାହିଁ। ଆଉ ଯେଉଁ ଭାସ୍କରେଶ୍ୱର ମହାଦେବ ମନ୍ଦିର ତା ହେଉଛି ପର୍ସନାଲ ବ୍ରାହ୍ମଣଙ୍କର, ସେଇଟା ତା କରରେ କୌଣସି ଗୋଚର ନାହିଁ କି ଅନାବାଜି ନାହିଁ। ସେ କାମ କେଉଁଠି ହେଲା ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆମକୁ ଜେଇ ଆସି ଦେଖେଇ ଦିଅନ୍ତୁ।
କେଉଁ ଜେଇ ତଦାରଖ କରିଥିଲେ?
ଜୟନ୍ତ ସେଠୀ।
ସେଠି ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ସେ ଘରଟା ଦେଖେଇ ଦିଅନ୍ତୁ, ତାପରେ ତଦାରଖ କରାଯାଉ, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ, କାମ ହେଇଛି ନା ତାକୁ ଇନକ୍ୱାରି କରାଯାଉ।
ଆପଣ ଭାବୁଛନ୍ତି କି ସେ କାମ ଫଲ୍ସ ବିଲ୍ କରି ଖାଇ ଦେଇଛନ୍ତି ପଇସା?
ଅଳ୍ପ ଫଲ୍ସ ବିଲ୍ ହେଇଛି, ହରିଲୁଟ ହେଇଛି, କାମ ହେଇନି, ଫଲ୍ସ ବିଲ୍ କରିକି ଜେଇ ସେଇଟାକୁ ଖାଇଛନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଆମର କଲ୍ୟାଣୀ ପଟ୍ଟନାୟକ ଥିଲେ BDO, ଏ ବିଡ଼ିଓଙ୍କ ପୂର୍ବରୁ ଥିଲେ। କଲ୍ୟାଣୀ ପଟ୍ଟନାୟକକୁ ଜଣେଇଥିଲୁ। ସିଏ ହଁ ଇନକ୍ୱାରି କରିବୁ, ତଦାରଖ କରିବୁ ଏମିତି କହି କହିକିରା କଲେନି। ସିଏ ତ ବଦଳିଗଲେ। ଏବେ ଯେଉଁ ନୂଆ BDO ଆସିଛନ୍ତି ତାଙ୍କୁ ଆଜି ଆମର ଆସିଥିଲେ ପଞ୍ଚାୟତକୁ ଜଣେଇଲୁ, କହିଲେ ସମୟ ନାହିଁ, କ'ଣ ବିଜି ଅଛି, ଆଉ ପରେ ଆସିଲେ ଦେଖିବା।
ଟିକେ ପରିଚୟ ଦେବେ।
ମୁଁ ସୁଧାଂଶୁ ଶେଖର ବେହେରା।
ପଞ୍ଚାୟତ?
ତିତିରା ପଞ୍ଚାୟତ, ଗ୍ରାମ ତିତିରା।
କ'ଣ ହେଇଛି ସମସ୍ୟା କହିଲେ?
ତିତିରା ଗ୍ରାମରେ ଭାସ୍କରେଶ୍ୱର ମହାଦେବ ପାଖରେ
ଗୋଷ୍ଠୀ କେନ୍ଦ୍ର ନିର୍ମାଣ
ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ଏବେ ଆମେ ଶୁଣିବାକୁ ପାଉଛୁ, ସେ ବୋର୍ଡ଼ ଦେଖିକିରି ଜାଣୁଛୁ ଯେ ଗୋଷ୍ଠୀ କେନ୍ଦ୍ର ସେଠି ନିର୍ମାଣ ହୋଇନାହିଁ। ତେଣୁ ସେ 2 ଲକ୍ଷ ଟଙ୍କା ହରଲୁଟ କରାଯାଇଛି।
ହରିଲୁଟ କରାଯାଇଛି, ଫଲ୍ସ କାମ ହେଇନି।
ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତା'ର ଇନକ୍ୱାରି ପାଇଁ ତଦନ୍ତ କରାଯାଉ। ସେ ସମୟର ଜେଇ ଥିଲେ ଆମର ସେଠୀ, ଜୟନ୍ତ ସେଠୀ।
ପ୍ରକୃତ ଆସାମୀକି ଧରାଯାଉ। ଜୟନ୍ତ ସେଠୀ
ଜୟନ୍ତ ସେଠୀକୁ ପଚରାଯାଉ, ସେ ପଇସା ସେଠି ତ ଘର ହେଲାନି, ସେ ପଇସା କ'ଣ କରାଗଲା? ତେଣୁ 2 ଲକ୍ଷ ଟଙ୍କା ଟୋଟାଲ୍ ଚଳୁ କରାହେଇଛି। ଆଉ।
ଦୋଷୀ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।